ଗୁଡ୍ ମର୍ଣ୍ଣିଂ ପିଲାମାନେ, ଏ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ବହୁତ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ବିଷୟରେ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ ଖାଦ୍ୟ କିପରି ଦୂଷିତ ହୁଏ ଆଲୋଚନା କରିସାରିଛେ। ଆଜି ଆମେ ପଢ଼ିବା ପାନୀୟ ଜଳ ଦୂଷିତ ହୁଏ କିପରି। ବିଷୟକୁ ଯିବା ପୂର୍ବରୁ ମୁଁ ନିଶ୍ଚିତ ରୂପେ ଜାଣିବାକୁ ଚାହିଁବି, ପାନୀୟ ମାନେ କ'ଣ? ଯାହାକୁ ପାନ କରାଯାଏ ବା ଯାହା ପିଇବାର ଯୋଗ୍ୟ ତାହା ହେଉଛି ପାନୀୟ। ତ ପାନୀୟ ଜଳ ଦୂଷିତ ମାନେ କ'ଣ ନା ଯାହା ପରିଷ୍କାର ନୁହେଁ ତାକୁ ଆମେ ଦୂଷିତ ବୋଲି କହିଥାଉ। ତ ପାନୀୟ ଜଳ ଦୂଷିତ ହୁଏ କିପରି ତାହା ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ କହିବି, ଜାଣିବାକୁ ଚାହିଁବି, ପାନୀୟ ଜଳ ଆମେ କେଉଁଠୁ କେଉଁଠୁ ପାଇଥାଉ ବା ପାନୀୟ ଜଳର ମୁଖ୍ୟ ସୋର୍ସଟି କେଉଁଠି ବା ଉତ୍ସ କେଉଁଠି? ନିହାତି ଭାବରେ ଆମେ ନଦୀରୁ ପାଇଥାଉ, ପୋଖରୀ, କୂପ, ନଳକୂପ, ପାଇପ୍ରୁ ବି ଆମେ ପାଣି ପାଇଥାଉ, ଯାହାକୁ ସପ୍ଲାଇ ୱାଟର ବୋଲି କୁହାଯାଇଥାଏ। ଏଇ ସବୁ ଜିନିଷ, ଏଇ ସବୁ ଇଏରୁ ଉତ୍ସରୁ ଆମେ ପାନୀୟ ଜଳ ପାଇଥାଉ। ତା ମାନେ ଏଇସବୁ ଜଳ ଦୂଷିତ ହେଲେ ଆମ ପାନୀୟ ଜଳଟି ଦୂଷିତ ହୁଏ। ତେବେ ଆମେ ପ୍ରଥମେ ଆଲୋଚନା କରିବା ନଦୀ ଜଳ ଦୂଷିତ ହୁଏ କିପରି। ନଦୀ ଯେଉଁ ପାଇପ୍ ବାଟେ ଯେଉଁ ପାଣିଟି ଯାଏ, ସେଟା ନଦୀ ଜଳ ପରିଷ୍କରଣ ହେଇକି ପାଇପ୍ ବାଟେ ବା ସପ୍ଲାଇ ୱାଟର ଯାଏ। ତେଣୁ ନଦୀ ଜଳ ଅପରିଷ୍କାର ହେଲେ ମଧ୍ୟ ଆମ ପାନୀୟ ଜଳ ଦୂଷିତ ହୋଇଥାଏ। ନଦୀ ଜଳ ଦୂଷିତ ହୁଏ କିପରି? ନିହାତି ଭାବରେ ଗୋରୁ, ମଇଁଷି, ଆମର ଘୁଷୁରୀ ବା ଅନ୍ୟାନ୍ୟ ଜୀବ ଗାଧେଇଲା ମାନେ ଆମର ନଦୀ ଜଳ ଦୂଷିତ ହୁଏ ବା ତାହାକୁ ଆମ ପିଇବାର ଅଯୋଗ୍ୟ ଜଳ ହିସାବରେ ସେଟା ଗଣା ହୋଇଥାଏ। ତେଣୁ ପ୍ରଥମ କଥା ହେଲା, ଗୋରୁ, ମଇଁଷି ଆଦି ଗାଧେଇଲେ ଆମର ପାନୀୟ ଜଳ ଦୂଷିତ ହୁଏ। ଆଉ କ'ଣ ହେଲେ ହୁଏ ନା ଯଦି ନଳିତା, ବହୁତ ଜାଗାରେ ନଳିତାକୁ ପଚା ହୁଏ ନଦୀ ଜଳରେ, ତ ସେଥିରେ ହେଲେ ମଧ୍ୟ ନଦୀ ଜଳ ଦୂଷିତ ହୁଏ। ତେଣୁ ନଳିତା ପଚାଇବା ନାହିଁ, ନଳିତା ପଚାଇଲେ ନଦୀ ଜଳ ଦୂଷିତ ହୁଏ। ଆଉ କ'ଣ କଲେ ନଦୀ ଜଳ ଦୂଷିତ ହୁଏ? ପ୍ରାୟତଃ ଦେଖିବ କଳକାରଖାନାରେ ବହୁତ ଗୁଡ଼ିଏ ୱେଷ୍ଟେଡ୍ ୱାଟର, ଦୂଷିତ ଜଳ ସବୁ, ମାନେ ଅପରିଷ୍କାର ଜଳ ବାହାରେ, ଆଉ ସେ ପାଣି ତକ ଯାଇ କେଉଁଠି ମିଶେ? ସେମାନେ ନଦୀ ଜଳକୁ ଛାଡ଼ିଦିଅନ୍ତି। ଏବେ ବହୁତ ଗୁଡ଼ିଏ ଆଇନ ଆସିଲାଣି ବା ବହୁତ ଗୁଡ଼ିଏ ରେଗୁଲେସନ୍ ଲ ହିସାବରେ ହେଲାଣି, ତେଣୁ ସେଟା ପରିଷ୍କାର କରିକି ନଦୀକୁ ଛଡ଼ା ହେଉଛି। କିନ୍ତୁ ଯଦି ଆମେ କଳକାରଖାନାର ଦୂଷିତ ଜଳକୁ ଡାଇରେକ୍ଟ ନଦୀକୁ ଛାଡ଼ିଦେବା, ନିଶ୍ଚିତ ରୂପେ ନଦୀ ଜଳ ଦୂଷିତ ହେବ। ତେଣୁ କଳକାରଖାନାର ଦୂଷିତ ଜଳ ନଦୀରେ ମିଶିଲେ। ଠିକ୍ ସେମିତି ସହରର ଯେଉଁ ଅପରିଷ୍କାର, ଯେଉଁଟାକୁ ଆମେ କହୁଛୁ ଡ୍ରେନ୍ ବା ନାଳ ନର୍ଦ୍ଦମା, ତା ପାଣିକୁ ମଧ୍ୟ ନଦୀରେ ଛଡ଼ା ହୁଏ। ଏବେ ସେଇଟା ବି ହେଇଗଲାଣି ଯେ ପରିଷ୍କାର କରିକିନା ନଦୀକୁ ପଠା ହେଉଛି, ଆପାର୍ଟମେଣ୍ଟ ଗୁଡ଼ା ହଉ ବା ଘର ଆମର ଯେଉଁ ମୁଖ୍ୟ ସ୍ରୋତର ଯେଉଁ ଇଏ ହଉ, ନାଳ ନର୍ଦ୍ଦମା ହଉ। କିନ୍ତୁ ଯଦି ନାଳ ନର୍ଦ୍ଦମାର ଡାଇରେକ୍ଟ ଯାଇକି ପାଣି ଯାଇକିନା ନଦୀରେ ମିଶୁଛି, ତାହେଲେ ନଦୀ ଜଳ ଦୂଷିତ ହେବ। ନାଳ ନର୍ଦ୍ଦମାର ପାଣି ଯଦି ଆମେ ନଦୀକୁ ଛାଡ଼ିବା, ତାହେଲେ ବି ତାହା ପାନୀୟ ଜଳ ଯୋଗ୍ୟ ହେବ ନାହିଁ। ଆଉ କ'ଣ ତୁମେମାନେ ଦେଖିଥିବ, ଆମର ସବୁ ମାସରେ କିଛି ନା କିଛି ପର୍ବ ଥିବ। ଆଉ ପର୍ବରେ କ'ଣ ହୁଏ ନା ଯେଉଁ ମୂର୍ତ୍ତି ବାହାରେ, ସେ ଆମେ ଠାକୁର ପୂଜା ପରେ ମୂର୍ତ୍ତି ବିସର୍ଜନ ବେଳକୁ ଆମେ ମୂର୍ତ୍ତିକୁ ନେଇ କେଉଁଠି ବିସର୍ଜନ କରୁ? ନଦୀ ଜଳରେ ବିସର୍ଜନ କରୁ। ତେଣୁ ନଦୀ ନିହାତି ଭାବରେ ଦୂଷିତ ହୁଏ। ତେଣୁ ମୂର୍ତ୍ତି ବିସର୍ଜନ କଲେ ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ, ମୂର୍ତ୍ତି ଭସାଇଲେ। ସାଧାରଣତଃ ଚାଷୀ କ'ଣ କରେ? ଜମିରେ ତାର ସାର ମାନେ ଫସଲ ଭଲ ହେବା ପାଇଁ ରାସାୟନିକ ସାରର ପ୍ରୟୋଗ କରେ, କୀଟନାଶକ ଔଷଧର ପ୍ରୟୋଗ କରେ। ଫଳରେ କ'ଣ ହୁଏ? ବହୁତ ଗୁଡ଼ିଏ ରାସାୟନିକ ଦ୍ରବ୍ୟ ଜମିରେ ପଡ଼ିଥାଏ, ଯେଉଁଟାକି ବର୍ଷା ହେଲେ କ'ଣ ହୁଏ? ସେ ବର୍ଷା ପାଣି ଧୋଇ ହେଇକିନା ସବୁ ରାସାୟନିକ ପଦାର୍ଥ ଗୁଡ଼ିକ ନଦୀରେ ନେଇକି ଛାଡ଼ନ୍ତି। ଫଳରେ ମାନେ ନଦୀ ଜଳ ଦୂଷିତ ହୋଇଥାଏ। ତ ଜମିରେ ଥିବା ରାସାୟନିକ ଦ୍ରବ୍ୟ, ସେ ରାସାୟନିକ ସାର ହଉ ବା କୀଟନାଶକ ଔଷଧ ହଉ, ଜମିରେ ଥିବା ରାସାୟନିକ ଦ୍ରବ୍ୟ ନଦୀ ଜଳରେ ମିଶିଲେ, ଦ୍ରବ୍ୟ ବର୍ଷା ପାଣିରେ ବୋହିଯାଇ ନଦୀରେ ମିଶିଲେ। ଜୈବିକ ସାର ମିଶିଲେ କିଛି ଅସୁବିଧା ନାହିଁ, ଯେଉଁଟା ଜୀବ ଦେହରୁ ବାହାରୁଛି, ଯେଉଁ ସାରକୁ ଦିଆହେଉଛି ସେଇଟା ପଶିଲେ କିଛି ନାହିଁ। କିନ୍ତୁ ଯଦି ରାସାୟନିକ ସାର, କୀଟନାଶକ ଔଷଧ ଏଇଗୁଡ଼ାକ ଯାଇକି ନଦୀରେ ମିଶିବ, ନିହାତି ଭାବରେ ନଦୀ ଜଳ ଦୂଷିତ ହେବ। ଏମିତିକି ନଦୀରେ ଥିବା ଯେଉଁ ଜୀବଜନ୍ତୁ, ମାଛ, କଙ୍କଡ଼ା, ଏମାନଙ୍କ ମଧ୍ୟ ଦେହ ଖରାପ ହୁଏ, ଆଉ ତାକୁ ଯଦି ଆମେ ଖାଇବା ଆମେ ବି ରୋଗାକ୍ରାନ୍ତ ହେବା। ତେଣୁ ଜମିରେ ଥିବା ରାସାୟନିକ ଦ୍ରବ୍ୟ ବର୍ଷା ପାଣିରେ ବୋହିଯାଇ ନଦୀ ଜଳ ନଦୀରେ ମିଶିଲେ। ଆଉ ପ୍ରାୟ ଜାଗାରେ ଆଗରୁ ବେଶୀ ଏଇଟା ହେଉଥିଲା, ଏବେ ମାନେ ଲୋକମାନେ ଟିକେ ସଚେତନ ହେଲେଣି। ପ୍ରାୟତଃ ଯାହା ଜୀବଜନ୍ତୁ ମରିଯାଆନ୍ତି ତାଙ୍କୁ ଯାଇକି ନଦୀରେ ପକାଇ ଦିଅନ୍ତି। ଫଳରେ ନଦୀ ଜଳ, ଜୀବଜନ୍ତୁଙ୍କ ପଚା ଦେହ କେଉଁଠି? ନଦୀରେ ଭାସେ, ଫଳରେ ନଦୀ ଜଳ ଦୂଷିତ ହୁଏ। ତେଣୁ ମଲା ଜୀବଜନ୍ତୁଙ୍କ ଶବ ଯଦି ପଡ଼ିବ, ମାନେ ଜୀବଜନ୍ତୁଙ୍କ ଶବ ପକାଇଲେ, ଜୀବଜନ୍ତୁଙ୍କ ଶବ ଯଦି ପକାଇବା ତାହେଲେ ମଧ୍ୟ ନଦୀ ଜଳ ଦୂଷିତ ହୁଏ। ଆଉ କ'ଣ କଲେ ନଦୀ ଜଳ ଦୂଷିତ ହୁଏ ନା, ନଈ କୂଳରେ ଗାଁ ମାନଙ୍କରେ ସାଧାରଣତଃ, ଏବେ ସିନା ସ୍ୱଚ୍ଛ ଭାରତ ଆସିଗଲା, ଆଗରୁ କ'ଣ ହେଉଥିଲା ପ୍ରାୟତଃ, ଏବେ ବି ବହୁତ ଲୋକଙ୍କର ସେଇଟା ଗୋଟେ ପୁରୁଣା ଅଭ୍ୟାସ, ଯେଉଁଟାକି ସ୍ୱାଗତ ଯୋଗ୍ୟ ଜମା ବି ନୁହେଁ। ଯଦି ଆମେ ନଈ କୂଳରେ ମଳତ୍ୟାଗ କରିବା ବା ଅଳିଆ ଆବର୍ଜନା ପକାଇବା, ତାହେଲେ ମଧ୍ୟ ନଦୀ ଜଳ ଦୂଷିତ ହେବ। ତେଣୁ ନଦୀ କୂଳରେ ମଳତ୍ୟାଗ ଓ ଆବର୍ଜନା ପକାଇଲେ ମଧ୍ୟ, ଏଇଟା ଆମର ଖରାପ ଅଭ୍ୟାସ ଯୋଗୁଁ ଆମ ନଦୀ ଜଳ ଦୂଷିତ ହେଉଛି। ଆମେ ନିଶ୍ଚିତ ରୂପେ ସଚେତନ ରହିବା ଯେ ନଦୀ ଜଳକୁ, ଯେହେତୁ ଜଳର ମୁଖ୍ୟ ଉତ୍ସ ନଦୀ, ତେଣୁ ନଦୀ ଜଳ ଯେଭଳି ଦୂଷିତ ନ ହୁଏ। ନଦୀ କୂଳରେ ମଳତ୍ୟାଗ ବା ଆବର୍ଜନା ପକାଇଲେ ନଦୀ ଜଳ ଦୂଷିତ ହୁଏ। ଇଏ ତ ଥିଲା ନଦୀ ଜଳର ଦୂଷିତ ହେବା କଥା। ତାପରେ ଆମେ ଆଲୋଚନା କରିବା ପୋଖରୀ ଜଳ କିପରି ଦୂଷିତ ହୁଏ। ତୁମେମାନେ ଖାତାରେ ବହୁତ ଥର ପୋଖରୀର ଚିତ୍ର କରିଥିବ, ତୁମ ଗାଁ ପୋଖରୀ ବି ଦେଖିଥିବ। କ'ଣ ସବୁ ପୋଖରୀ କୂଳରେ ହୁଏ? ପୋଖରୀ କୂଳରେ, ପୋଖରୀରେ ଧୋବା ଯାଇକିନା କ'ଣ କରେ? ଲୁଗା ସଫା କରେ, ହଁ ନା ନାହିଁ? ଆଉ ତେଣୁ ଗାଁରେ ସବୁ ସ୍ତ୍ରୀ ଲୋକମାନେ ବାସନ ଯାଇକିନା ପୋଖରୀ ଇଏରେ ପକାନ୍ତି। ତ ପୋଖରୀରେ ବାସନ ମାଜିଲେ, ଲୁଗା ସଫା କଲେ, ଏସବୁ କଲେ ଆମ ପୋଖରୀ ଜଳ ଦୂଷିତ ହୁଏ। ଆଉ କ'ଣ କଲେ କ'ଣ ହୁଏ ନା, ପୋଖରୀ ହୁଡ଼ାରେ ଯଦି, ଯେମିତି ନଦୀ କୂଳରେ ମୁଁ କହୁଥିଲି ଅଳିଆ ପକାନ୍ତି, ସେମିତି ଯଦି ପୋଖରୀ ହୁଡ଼ାରେ ଅଳିଆ ଆବର୍ଜନା କରିବା ବା ଝାଡ଼ା ଫେରିବା, ପ୍ରାୟ ଲୋକଙ୍କର ଏଇଟା ଅଭ୍ୟାସ, ପୁରୁଣା କାଳିଆ ଅଭ୍ୟାସ, ଯାହାକି ଆମେ ଜମା ବି କରିବା କଥା ନୁହେଁ ସଚେତନ ଭାରତୀୟ ହିସାବରେ ବା ସଚେତନ ନାଗରିକ ହିସାବରେ। ଯଦି ଆମେ ସେଇ ସମାନ କଥା ମୁଁ କହିବି ଯେ ପୋଖରୀ ହୁଡ଼ାରେ ଯଦି ଆମେ ଝାଡ଼ା ଫେରିବା ଓ ଅଳିଆ ଆବର୍ଜନା ପକାଇବା, ତାହେଲେ ମଧ୍ୟ ପୋଖରୀ ଜଳ ଦୂଷିତ ହେବ। ଆଉ କ'ଣ କଲେ ହେବ ନା, ତମେ ଦେଖିଥିବ ବହୁତ ଜାଗାରେ ଗୋଟେ ଗୋଟେ ପୋଖରୀ ପୁରା ଦଳ ପଙ୍କରେ ବୁଡ଼ିକି ରହିଥିବ, ତାମାନେ ସେ ପାଣି ଆଉ ବ୍ୟବହାର ଯୋଗ୍ୟ ହେଇପାରିବନି। ନିହାତି ଭାବରେ ଆମେମାନେ ଯେତେବେଳେ ଅବସର ସମୟ ପାଉଛେ, ନିହାତି ଭାବରେ ସମସ୍ତେ ଦଳବଦ୍ଧ ହେଇକିନା ଯାଇକିନା ପୋଖରୀ ହୁଡ଼ାକୁ ଆମେ ପୋଖରୀ ଭିତରେ ଦଳ ପଙ୍କ, ପୋଖରୀ ହୁଡ଼ା ଏସବୁ ସଫା ରଖିବା ଉଚିତ। ତ ପୋଖରୀ ଭିତରେ ଯଦି ଦଳ ପଙ୍କ ରହିବ, ତାହେଲେ ମଧ୍ୟ ପୋଖରୀ ଜଳ ଦୂଷିତ ହେବ। ପଙ୍କ ଅଧିକ ହେଇଗଲେ ପୋଖରୀ ଜଳ ଦୂଷିତ ହେଇଯାଏ।
ଆଉ କ'ଣ ନା ପ୍ରାୟତଃ କ'ଣ ହୁଏ ନା ଗାଈ ମଇଁଷିକୁ ନେଇକିନା ପୋଖରୀରେ ଗାଧାନ୍ତି, ତ ତାହା ମଧ୍ୟ ପୋଖରୀ ଜଳକୁ ଦୂଷିତ କରାଏ। ଯେମିତି ନଦୀ ଜଳରେ ଦୂଷିତ ହୁଏ, ସେମିତି ଗାଈ ମଇଁଷି ଯଦି ମଇଁଷି ଆଦି ଗାଧୋଇଲେ କ'ଣ ହୁଏ? ପୋଖରୀ ଜଳ ଦୂଷିତ ହୁଏ। ଏଇସବୁ ଥିଲା ପୋଖରୀ ଜଳର ଦୂଷିତର ମୁଖ୍ୟ ମୁଖ୍ୟ କାରଣ। ତୁମ ପାଇଁ ଗୋଟେ କାର୍ଯ୍ୟ ଦେବି, ତୁମେ ଗୋଟେ ପୋଖରୀର ଚିତ୍ର କରିବ, ଯାହାକି ତୁମ ଗାଁରେ ପୋଖରୀ ପାଣିରେ ବ୍ୟବହାର କରୁଥିବା କାର୍ଯ୍ୟ ବିଷୟରେ ସେଥିରେ ଯେଭଳି ଚିତ୍ର ରହିଥିବ। ଧନ୍ୟବାଦ। ପରବର୍ତ୍ତୀ ଶ୍ରେଣୀରେ ଆମେ କୂପ ନଳକୂପକୁ କିପରି ପରିଷ୍କାର କରିବା ସେ ବିଷୟରେ ଆଲୋଚନା କରିବା।